ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆପଣମାନଙ୍କୁ ପୁଣି ଥରେ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି କିଛି ନୂଆ ରେସିପି ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ସେ ରେସିପିର ସବୁ ସାମଗ୍ରୀର ଟିପ୍ସ ଦେବି। ତ ଚାଲନ୍ତୁ, ଆଜି ରେସିପି ଷ୍ଟାର୍ଟ କରିବା। ଆଉ କ'ଣ ରାନ୍ଧୁଛି ଆପଣମାନେ ଦେଖନ୍ତୁ, ଆଉ କେମିତି ରହୁଛି ଆପଣମାନେ ବି ଦେଖନ୍ତୁ ତା ଟେଷ୍ଟ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖନ୍ତୁ, ମୁଁ ଫାଷ୍ଟ କଢ଼ାରେ ପାଣି ଗରମ କରିନେବି। ପାଣି ଟିକେ ଫୁଟିଲା ପରେ ତ ଚିଙ୍ଗୁଡ଼ିକୁ ଆମେ ଛାଡ଼ିବା। ତା ସାମଗ୍ରୀ ଦେଖନ୍ତୁ ମୁଁ କ'ଣ ନେଇଛି: ଟମାଟର, ପିଆଜ, କଞ୍ଚା ଲଙ୍କା, ଆଉ ତା ପେଷ୍ଟ ପାଇଁ ଅଦା, ରସୁଣ, ଜିରା, ଲଙ୍କା, ସୋରିଷ ପେଷ୍ଟ। ତ ଏବେ ଆମେ ଟିକେ ଗରମ ପାଣିରେ ଲୁଣ ପକାଇଦେବା। ତ ଦେଖନ୍ତୁ, ଫାଇନାଲ୍ ଦେଖନ୍ତୁ, ଗରମ ପାଣିରେ ଟିକେ ଲୁଣ ପକାଇଦେବା, କାରଣ ଚିଙ୍ଗୁଡ଼ିରେ ବାଲି ଥାଏ ନା। ଟିକେ ଫୁଟିଗଲା ପରେ ପାଣି, ସେ ଆପେ ହିଁ ପାଣି ଚିଙ୍ଗୁଡ଼ିରୁ ବାଲି ବାହାରିଯିବ। ତ ଚାଲନ୍ତୁ, ଟିକେ ଫୁଟିଯାଉ। ଫୁଟିଗଲା ପରେ ଆମେ ଚିଙ୍ଗୁଡ଼ିକି ଛାଡ଼ିବା। ତ ଦେଖନ୍ତୁ, ଏବେ ପାଣି ଫୁଟିଲାଣି। ତ ଏବେ ଆମେ ଚିଙ୍ଗୁଡ଼ି ଶୁଖାକୁ ଛାଡ଼ିବା। ଏଇ ରହିଲା ଚିଙ୍ଗୁଡ଼ି, ତ ଏବେ ଛାଡ଼ିଦେବା। ବାସ୍, ସେଠି ଫୁଟିଯାଉ। ତ ଦେଖନ୍ତୁ, ଏତେ ଚିଙ୍ଗୁଡ଼ି ଫୁଟିଗଲାଣି। ତ ଆମେ 2 ମିନିଟ୍ ପରେ ଏକୁ ଛାଣି ନେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ହେଇଗଲାଣି। ତ ଏବେ ଆମେ ଛାଣି ନେବା। ବଡ଼ ଚିଙ୍ଗୁଡ଼ିରେ ବି ଆପଣମାନେ କରିପାରିବେ ଆଉ ସାଧା ପାଣିରେ ବି ଆପଣମାନେ କରିପାରିବେ, ଭିଜେଇ ପାରିବେ। ତ ମୁଁ ଛୋଟ ଚିଙ୍ଗୁଡ଼ି ନେଇଛି। ତ ଫାଇନାଲି ଆମେ ଏବେ ତେଲ ନେବା ଅଳ୍ପ। ତେଲ ଗରମ ହେଇସାରିଲାଣି, ଏବେ ଜିରା ଛାଡ଼ିଦେବା। ଜିରା ପରେ କଞ୍ଚା ଲଙ୍କା। ଏବେ ଆମେ ପିଆଜକୁ ଆଡ଼୍ କରିବା। ପିଆଜ ସନ୍ତୁଳା ହେଲା ପରେ ଆମେ ମସଲାକୁ ଆଡ଼୍ କରିବା। ତ ୟା ପରେ ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ, ମସଲାକୁ ଆଡ଼୍ କରିବା। ତାକୁ ଫାଷ୍ଟ ଗୋଳେଇ ନେବା, ତାପରେ ମସଲାରେ ଟିକେ ପାଣି ଦେଇକି ଆଡ଼୍ କରିବା। ଭଲ ଭାବରେ ମିଶିଗଲା। ତ ୟାକୁ ଟିକେ ପାଣିକୁ ମିଶାଇକି ଗୋଳେଇ ନେବା। ପାଣି ମିଶାଇ ନେଲି। ତ ଏବେ ଏଥିରେ ଆଡ଼୍ କରିଦେବା। ତ ୟାକୁ ଟିକେ ଭଲ ଭାବରେ ମିଶାଇ ନେବା, ତାପରେ ସବୁ ପାଉଡ଼ର ଆଡ଼୍ କରିବା। ଟିକେ ଫୁଟିଗଲାଣି। ତ ଏବେ ଆମେ ସବୁ ପାଉଡ଼ର ଆଡ଼୍ କରିବା। ହଳଦୀ ପାଉଡ଼ର, ଟିକେ ଲଙ୍କା ପାଉଡ଼ର ହେଇଗଲା। ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଏବେ ଆମେ 2 ମିନିଟ୍ ପାଇଁ ଛାଡ଼ିଦେବା। ତାକୁ ଘୋଡ଼ଣୀ ଘୋଡ଼େଇ 5 ମିନିଟ୍ ପାଇଁ ଛାଡ଼ିଦେବା କଷିବା ପାଇଁ। ତ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବା। ତ ଚାଲନ୍ତୁ, 5 ମିନିଟ୍ ହେଇସାରିଲାଣି। ତ ଘୋଡ଼ଣୀ ଖୋଲିକି ଦେଖିବା ମସଲା ହେଇଛି କି ନାହିଁ। ତ ଦେଖନ୍ତୁ, ମସଲାର ବି ତେଲ ରିଲିଜ୍ ହେଇସାରିଲାଣି। ତ ମସଲା ରେଡ଼ି ହେଇସାରିଲାଣି। ତ ଦେଖିପାରୁଥିବେ। ତ ଦେଖନ୍ତୁ, ଆମେ ଏବେ ଏଥର ଟମାଟର ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଆମେ ଏବେ 3 ମିନିଟ୍ ପାଇଁ ଛାଡ଼ିଦେବା।
5 ମିନିଟ୍ ହେଇଗଲାଣି। ତ ଏବେ ଘୋଡ଼ଣୀ ଖୋଲିକି ଦେଖିବା। ତ ଦେଖନ୍ତୁ, ଟମାଟର ମସଲାରୁ ତେଲ ରିଲିଜ୍ ହେଇସାରିଲାଣି। ତ ଏବେ ଟିକେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମେ ତାକୁ ପୁରା ମିକ୍ସ କରିନେଲେ ଟମାଟର ମସଲାକୁ। ତ ଏବେ ଆମେ ୟାକୁ 2 ମିନିଟ୍ ପାଇଁ ଛାଡ଼ିଦେବା ଖାଲି ଢାଙ୍କୁଣୀ ଖୋଲା କରିକି। ହେଇଗଲାଣି। ତ ଏବେ ଆମେ ଚିଙ୍ଗୁଡ଼ି ଶୁଖୁଆକୁ ଆଡ଼୍ କରିବା ମସଲା ସହିତ। ଭଲ ଭାବରେ ଚିଙ୍ଗୁଡ଼ି ଶୁଖୁଆକୁ ଗୋଳେଇ ନେବା। ପୁଣି ଖୋଲିକି ଦେଖିବା ହେଲାଣି କି ନାହିଁ। ତ ଦେଖନ୍ତୁ, ବୁଝିପାରୁଥିବେ ଆପଣମାନେ। ଆଉ ଟିକେ ସମୟ ପାଇଁ ହେବ, ଟିକେ ଖୋଲାରେ ଛାଡ଼ିଦେବା 1 ମିନିଟ୍ ପାଇଁ। ଆଉ ମୁଁ ଲୁଣ ଆଡ଼୍ କରିନଥିଲି, ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ପଛରେ ଆଡ଼୍ କଲି ଲୁଣ। ତେବେ ମୁଁ ଆପଣମାନଙ୍କୁ ଚିଙ୍ଗୁଡ଼ି ଶୁଖୁଆର ଫୁଲ୍ ଲୁକ୍ଟା ଦେଖାଉଛି। ତ ଦେଖନ୍ତୁ ତା ଫୁଲ୍ ଲୁକ୍ଟା ପୁରା ଲାଲ। ଲାଇଟ୍ ଦେଲା ବେଳକୁ କେତେ କ୍ଲିଅର୍ ଆସୁନି, ପୁରା ଲାଇଟ୍ ବନ୍ଦ କଲା ବେଳକୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଚିଙ୍ଗୁଡ଼ି ଶୁଖୁଆ ସୋରିଷ ମସଲା। କେତେ ସୁନ୍ଦର ଲାଗୁଛି ନା? ଖାଇବା ପାଇଁ ବି ସେତେ ଟେଷ୍ଟି ହେଇଥିବ। ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ମଧ୍ୟ କରିଦେବେ। ତ ଚାଲନ୍ତୁ, ଏଇଠି ବ୍ଲଗ୍ ଟିକେ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।